ଯୋଜନାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତାର ଅଭିଯୋଗ ହୋଇଥିଲା, ଯାହାକୁ ବିରୋଧ କରି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ପଞ୍ଚାୟତର ଜନସାଧାରଣ ସ୍ମାରକପତ୍ର ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ସରପଞ୍ଚଙ୍କ ସମର୍ଥକ ଓ ସ୍ଥାନୀୟ ବିଜେଡି କର୍ମୀ ସେମାନଙ୍କୁ ପଞ୍ଚାୟତ ଅଫିସକୁ ପ୍ରବେଶ କରିବାକୁ ନ ଦେଇ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତଠାରେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଏଭଳି କୋଭିଡ ସମୟରେ ଶହ ଶହ ଲୋକଙ୍କୁ ନେଇ କାହା ପରମିଶନରେ କୋଭିଡ ନିୟମକୁ ଫୁ କରିବା ଓ ଅନ୍ୟପଟେ ବିଜେଡି ଏହାକୁ ବିରୋଧ କରିବା ସାଧାରଣରେ ପ୍ରଶ୍ନ ଉଠୁଛି। ଉଭୟ ଗୋଷ୍ଠୀ ମଧ୍ୟରେ ବେଶ କିଛି ସମୟ ପାଇଁ ହୋହାଲା ହୋଇଥିଲା। ଲୋକଙ୍କୁ ନିଜର ଅଧିକାର ଜଣାଇବା ପାଇଁ ପଞ୍ଚାୟତ ଭିତରକୁ ନ ଛାଡ଼ିବା, ବଳପୂର୍ବକ ବିରୋଧ କରିବା ଏକ ପ୍ରକାର ଗଣତନ୍ତ୍ରର ହତ୍ୟା ବୋଲି କହିବା ସହିତ ଓଡ଼ିଶା ଇତିହାସରେ ଏହା ପ୍ରଥମ କଳଙ୍କିତ ଘଟଣା ବୋଲି ପ୍ରକାଶ କରିଛନ୍ତି ବିଜେପିର ବରିଷ୍ଠ ନେତା ଲିଙ୍ଗରାଜ ଦାସ। ଅପେକ୍ଷା ରହିଲା, ପଞ୍ଚାୟତରେ କୌଣସି ଦୁର୍ନୀତି ହୋଇନାହିଁ, ଏହା ବିଜେପି ଦଳର ରାଜନୈତିକ ଷଡ଼ଯନ୍ତ୍ର ବୋଲି ସରପଞ୍ଚ କାବେରୀ ସାହୁ ପ୍ରକାଶ କରିଛନ୍ତି। ବିଜେପି ଅଭିଯୋଗ କରିଥିବା ସମସ୍ତ କାର୍ଯ୍ୟର ପ୍ରଶାସନିକ ତଦନ୍ତରେ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ସରପଞ୍ଚ କାବେରୀ ସାହୁ। ଘଟଣାସ୍ଥଳରେ ଖମାର ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ ଓ ବିଡିଓ ସୁମନ ମିଞ୍ଜ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ଉକ୍ତ ଅଭିଯୋଗକୁ ଆସନ୍ତା 15 ଦିନ ମଧ୍ୟରେ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ସୁମନ ମିଞ୍ଜ।
ଆମେ କିଛି ଚାହୁଁନଥିଲୁ। ଏଇ କୋଭିଡ ଯୋଗୁଁ ଆମେ ଏରା ଚାହୁଁନଥିଲୁ। ଏ ବିଜେପି ବାଲାଙ୍କର ଏରା ଗୋଟେ ଷଡ଼ଯନ୍ତ୍ର। ସେ ତାଙ୍କ ହୀନ ପ୍ରକୃତି, ହୀନ ଷଡ଼ଯନ୍ତ୍ର ଯୋଗୁଁ ସେ ଏମିତି କରୁଛନ୍ତି। ସେଥିପାଇଁ ଆମ ଲୋକ ସେଥିପାଇଁ ବିରୋଧ କଲେ। ଆଉ
ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆମର ପଞ୍ଚାୟତର ହେଉଛି ଗୋଟେ ଦୁର୍ନୀତି ଗନ୍ତାଘର, ସମସ୍ତେ ଦୁର୍ନୀତି କରୁଛନ୍ତି। କେତେ ଦୂର ସତ୍ୟତା ଅଛି?
ଏ ସମ୍ପୂର୍ଣ୍ଣ ମିଥ୍ୟା। ସେ ତାଙ୍କର ଏଟା ଗୋଟେ ଷଡ଼ଯନ୍ତ୍ର, ସେ ତାଙ୍କର ଏଟା ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଆଉ
ସାର୍, ଆମେ ହେଉଛୁ ରୋହିଲା ଗ୍ରାମ ପଞ୍ଚାୟତର ସମସ୍ତ ବାସିନ୍ଦା। ଆମେ ହେଉଛୁ ଏଇ ଆମ ଜିଲ୍ଲା, ଆମ ବ୍ଲକର ଜଣେ ଜଣେ ଭଲ ଲୋକ। ତେଣୁକରି ଆମର ବିଜେପି ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ହୀନ ରାଜନୀତି, କୂଟ ରାଜନୀତି ବଳରେ ସେମାନେ ଆଜି ଯେଉଁ ପ୍ରୟାସ କରିଛନ୍ତି, ତାକୁ ଆମେ ରୋକିଛୁ। ଆମର ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମହୋଦୟରେ ଯେଉଁ ଗାଇଡ଼ଲାଇନ୍ ଅଛି ତଥା ଆମର ଶ୍ରୀଯୁକ୍ତ ମୁକେଶ ପାଲ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତାର ସପକ୍ଷରେ ଆମେ ଆମର ଅପା କାବେରୀ ଦିଦି କିଛି ବି କୌଣସି କରପସନ୍ ନ କରିବି ଏମାନେ ଘୃଣ ରାଜନୀତି କରିଛନ୍ତି। ତେଣୁ ତାଙ୍କର ଏଇ କାର୍ଯ୍ୟକଳାପକୁ ଆମେ ବିରୋଧ କରିଛୁ। ଖାସ କରି ଆମର ଏଇ ପଞ୍ଚାୟତକୁ ଆସିଥିବା ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଯିଏକି ଏତେ ବଡ଼ ନେତା, ଆମର ଛୋଟିଆ ନେତା କାବେରୀ ସାହୁଙ୍କୁ ବିରୋଧ କରିଛନ୍ତି। ଅଶୋକ ମହାନ୍ତି, ସେ ଜଣେ ବଡ଼ ଏମଏଲଏ କ୍ୟାଣ୍ଡିଡେଟ୍, କିନ୍ତୁ ଆମର କୌଣସି ଏମଏଲଏ କ୍ୟାଣ୍ଡିଡେଟ୍ ଆସିନାହାନ୍ତି। ଆମେ ଜନସାଧାରଣରେ ଆମେ ଏହାକୁ ପ୍ରତିବାଦ କରିଛୁ, କିନ୍ତୁ ସେ ତାଙ୍କର ହୀନ ରାଜନୀତି, କୂଟ ରାଜନୀତି କରି ଆମର ମୁକେଶ ପାଲଙ୍କର ଆମ ଭାଇ ବନ୍ଧୁ କୁଟୁମ୍ବ କେହି ନାହିଁ।
ଆପଣ କହିବାର ଅର୍ଥ ହେଉଛି ଯେ ବିଜେପି ଗୋଟେ ହୀନ ରାଜନୀତି ଏବଂ ଏଇ ଯୋଉ ଦୁର୍ନୀତି ବୋଲି ଅଭିଯୋଗ ତାହା ଆପଣ ତାକୁ ସମର୍ଥନ କରୁଛନ୍ତି?
ହୀନ ରାଜନୀତି କରିଛି ଅଭିଯୋଗ କରିଛି। ନା, ଏସବୁ ମିଥ୍ୟା। ଦୁର୍ନୀତିକୁ ଆମେ ବିରୋଧ କରୁଛୁ।
ହଁ, ଦୁର୍ନୀତି ହେଇନି ବୋଲି ଆପଣ
ନା, ଯେତେ ଏନ୍ଆରଜିଏସ୍ ବିରୋଧରେ କାମ ହେଇଛି କହୁଛନ୍ତି ସେମାନେ ସମସ୍ତେ, ଆମେ ଯେତେ ଅଛୁ ସବୁ ଲେବର ଭାଇମାନେ ଅଛୁ। ଆମର ଆକାଉଣ୍ଟ ଚେକ୍ କର, ଆମର ବ୍ୟାକଗ୍ରାଉଣ୍ଡ ଚେକ୍ କର, ଆଉ ବର୍ତ୍ତମାନ ଆମର ସବୁ ଚେକ୍ କର। ଚେକ୍ କରିକି ଯଦି ପ୍ରମାଣ କରିଦେବେ ଯେ ଆମେ କୌଣସି ହୀନ ରାଜନୀତି କରିଛୁ କି କୌଣସି ସେମାନେ ତାଙ୍କର ମତଲବ ହେଲା ଯେ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣ ଥରେ ଚେକ୍ କରି ଦେଖନ୍ତୁ କେଉଁମାନେ ପାଇଛନ୍ତି, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଆସିଥିଲେ, ଆମର ବିଜେପିର ମାନେ ଭାଇମାନେ ଆସିଥିଲେ ଯେ ଏତିକି ଘର ତମେ ବଡ଼ ବଡ଼ିଆକୁ ଦେଇଛ, ଏତିକି ଘର ଛୋଟ ବାଡ଼ିଆକୁ ଦେଇଛ। ଟୋଟାଲି ଆପଣ ଚେକ୍ କରି ଦେଖନ୍ତୁ, ଆମ ପଞ୍ଚାୟତ ସାରା ଦେଖନ୍ତୁ ଯେ କାବେରୀ ଦିଦି ଆମ ପଞ୍ଚାୟତର ନମ୍ବର ୱାନ୍ ନାହିଁ, ଆମ ରାଜ୍ୟର ନମ୍ବର ୱାନ୍ କାବେରୀ ଦିଦି।
ମୁଁ ନିରଞ୍ଜନ ପ୍ରଧାନ, ମୁଁ ଜଣେ ସମାଜସେବୀ, ଗରିବ ଲୋକର ସେବା କରେ। କିନ୍ତୁ ଆଜି ଲୋକମାନଙ୍କ ଅତିଷ୍ଠ ହେଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଦୁର୍ନୀତି ହେଇଛି, ଏ ଗୋଟେ ଜନ ଆନ୍ଦୋଳନ ହେଉଛି। ଏଇ ଜନ ଆନ୍ଦୋଳନ ଯେତେ ଆସିଛନ୍ତି, ସମସ୍ତେ ଜଣେ ଜଣେ ହିତାଧିକାରୀ ଗୋଟେ ଗୋଟେ ଦରଖାସ୍ତ ଧରି ଦାବିପତ୍ର ଦେବା ପାଇଁ ପଞ୍ଚାୟତକୁ ଆସିଥିଲେ। ଆଗରୁ କଲେକ୍ଟରକୁ ଜଣାଇଥିଲୁ, ଉପଜିଲ୍ଲାପାଳକୁ ଜଣାଇଥିଲୁ, ଆଇଆଇସିକି ଜଣାଇଥିଲୁ, ସମସ୍ତଙ୍କୁ ଜଣାଇଥିଲୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଜଣାଇଥିଲୁ। କିନ୍ତୁ କେହି ଆସିଲେ ନାହିଁ। ଆଜି ଯେଉଁ 400 500 ହିତାଧିକାରୀ ଆସିଛନ୍ତି, ସମସ୍ତଙ୍କର ଗୋଟିଏ କଥା, ଗୋଟିଏ ଦାବି ଯେ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ, ଯେଉଁ ନ୍ୟାଯ୍ୟ ଦାବି ହେଲା ସେ 15,500 ଟଙ୍କା MGNREGSରେ ତାଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି, ଆଉ ସେମାନଙ୍କର ବୋନସ୍ 20,000 ଅଛି, କିନ୍ତୁ ସେମାନେ ପାଇନାହାନ୍ତି। ସେ ପଇସା ଗଲା କୁଆଡ଼େ, ତାକୁ ତଦନ୍ତ କରିବା ପାଇଁ ଆମେ ଦାବି କରିଅଛୁ। ଯଦି କିଛି ଲୋକ ଜଣାଯାଉଅଛି ଯେ ସେମାନେ ଅଲଗା ଜଣଙ୍କ ଜବ୍ କାର୍ଡ଼ରେ ଅଲଗା ଆକାଉଣ୍ଟ ନେଇକରି ପଇସା ତାଙ୍କର ଲୋଟିଛନ୍ତି, ଏ ବି ପ୍ରମାଣ ଅଛି। କିନ୍ତୁ ଆଜି ଏ ଜନ ଆନ୍ଦୋଳନ ଯେଉଁ କରାହେଇଛି, କିନ୍ତୁ ଏ ସରପଞ୍ଚ ତାଙ୍କୁ ପ୍ରତିରୋଧ କରିବା ପାଇଁ ଆମକୁ ତାଲା ପକାଇବା, ପଞ୍ଚାୟତକୁ ପ୍ରବେଶ କରିବାକୁ ଦେଲା ନାହିଁ। ତା ଗୁଣ୍ଡା ମଦ ଖାଇ କାଲିଠୁ ପୁରା ବୋବାଲ ହେଉଛି, କିନ୍ତୁ ଏ ଲୋକମାନେ ଆଜି ଏଠି ଜଣ ଆନ୍ଦୋଳନରେ ବସିଛନ୍ତି।
କୋଭିଡ ସମୟରେ ଏଇ ଯୋଉ ଭଳି ପରିସ୍ଥିତି ହେଉଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? କୋଭିଡ ସମୟରେ ଏଇଭଳି କୋଭିଡ ନିୟମକୁ ଉଲ୍ଲଂଘନ କରି ଏଭଳି କରିବା କେତେ ଦୂର ଯୁକ୍ତିଯୁକ୍ତ?
କୋଭିଡ ଆମେ ସମ୍ପୂର୍ଣ୍ଣ କୋଭିଡ ନିୟମ ପାଳନ କରିଅଛୁ, କିନ୍ତୁ ସରପଞ୍ଚ ସେ ନିଜେ କଲେକ୍ଟର ଯେଉଁ କହୁଥିବା ସରକାର, ସରପଞ୍ଚ ତାଙ୍କର କୋଭିଡ ନିୟମ ପାଳନ ନ କରି ଆଜି ଲୋକକୁ ଗଦେଇ ସେ ଗଣ୍ଡଗୋଳ କରିବା ପାଇଁ ଲାଗିଛନ୍ତି।
ଆଜି ଧାରଣା ନୁହେଁ, ଇଏ ରୋହିଲା ପଞ୍ଚାୟତର ଜନସାଧାରଣ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଦୀର୍ଘ ଦିନ ଧରିକି ଏ ପଞ୍ଚାୟତରେ ଦୁର୍ନୀତି ହେଇଛି। ବାରମ୍ବାର ଲୋକମାନେ ପ୍ରଶାସନକୁ ଜଣେଇଛନ୍ତି, ଜିଲ୍ଲାପାଳକୁ ଜଣେଇଛନ୍ତି, ବ୍ଲକର ବିଡ଼ିଓଙ୍କୁ ଜଣେଇଛନ୍ତି, କିନ୍ତୁ ଫଳ ଶୂନ। ଏଠି ସରକାରୀ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। ଯେଉଁମାନେ ଘର ପାଇଛନ୍ତି ଗରିବ ଲୋକମାନେ, ସେମାନଙ୍କର ବୋନସ୍ ପଇସା ମିଳିନାହିଁ, ସେମାନଙ୍କର ଶ୍ରମିକ ପଇସା ମିଳିନାହିଁ। ଗୋଟିଏ ଲୋକ ପ୍ରତି 36,000 ଟଙ୍କା ଆତ୍ମସାତ କରାଯାଇଛି। ଏଠିକାର ଯେଉଁ ପାର୍କ କାମ ଚାଲିଛି, ସେ ପାର୍କରେ 20 ଲକ୍ଷ ଟଙ୍କା ବିଲ୍ କରିଥିଲା ପରେ ମଧ୍ୟ ଆଜି ବି କାମ ହେଇନାହିଁ, ଆପଣ ଦେଖୁଥିବେ। ଏବଂ ଯେଉଁ ବନ୍ଧ ଆଦର୍ଶ ପୋଖରୀ ଯୋଜନା ହେଇଛି, ସେ ଗୋଟେ ଗାଁର ମୁଣ୍ଡରେ ଏବଂ ଜଙ୍ଗଲ ଭିତରେ ହେଇଛି, ଯାହାକୁ ଲୋକମାନେ ବ୍ୟବହାର କରିବେ ନାହିଁ। ଯେଉଁ ରାସ୍ତା ହେଇଛି, ଯେଉଁ ଡ୍ରେନ୍ ହେଇଛି, ଯେଉଁ ଖେଳ ପଡ଼ିଆ ହେଇଛି, ସେ ଖେଳ ପଡ଼ିଆରେ ବ୍ୟାପକ ଦୁର୍ନୀତି ହେଇଛି। ଆଜି ରୋହିଲା ପଞ୍ଚାୟତବାସୀ ଅତିଷ୍ଠ ହେଇକରି ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଏବଂ ଏହାଦ୍ୱାରା ବିଜେଡ଼ିର ଗୁଣ୍ଡାମାନେ ବିଧାୟକଙ୍କର ଯେଉଁ ବ୍ଲକର ପ୍ରତିନିଧି ଅଛନ୍ତି ତାଙ୍କ ନେତୃତ୍ୱରେ ଆସିକି ଏଠି ଗୁଣ୍ଡାମାନଙ୍କୁ ଲଗେଇକି ଧମକ ଚମକ ଦେଉଛନ୍ତି ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ପଶିବାକୁ ଦେଉନାହାନ୍ତି। ୟାଠୁ ଭଳି ନିନ୍ଦନୀୟ ବିଷୟ କ'ଣ ଅଛି? ରୋହିଲା ପଞ୍ଚାୟତର ଲୋକ ରୋହିଲା ପଞ୍ଚାୟତକୁ ଯାଇପାରିବେ ନାହିଁ, ରୋହିଲା ପଞ୍ଚାୟତରେ ଦାବିପତ୍ର ଦେଇପାରିବେ ନାହିଁ। ବାହାରର ଗୁଣ୍ଡାମାନେ ଆସିକି ଏଠି ଅଟକେଇକି ରଖିବେ। ଯଦି ତମେ ସ୍ୱଚ୍ଛ, ତମେ ଯଦି ଦୁର୍ନୀତିମୁକ୍ତ, ତମେ ଏତେ ଭୟ କାହିଁ କରୁଛ ଲୋକମାନଙ୍କୁ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ପଞ୍ଚାୟତରେ 4.5 ବର୍ଷରେ 4.5 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏ ଦୁର୍ନୀତିର ତଦନ୍ତ ଦାବିରେ ଆଜି ପାଖାପାଖି 500ରୁ ଅଧିକ ଜନସାଧାରଣ ଏ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଏବଂ ଏ କାର୍ଯ୍ୟାଳୟ ଘେରାଉ ରହିବ ଯେ ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ସମାଧାନ କରା ନ ହୋଇଛି ସେ ପର୍ଯ୍ୟନ୍ତ ରହିବ। ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛି। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ସ୍ଥାନୀୟ ଅଞ୍ଚଳର ସମସ୍ତେ ଆସିଛନ୍ତି। ଆମେ ମଧ୍ୟ ସମର୍ଥନ କରୁଛୁ ଯେ ଯେଉଁ ଲୋକଙ୍କ ପାଇଁ ପଇସା ଆସୁଛି ସେମାନେ ପଇସା ପାଇବା ଦରକାର, ତାକୁ ତଦନ୍ତ କରିବା ଦରକାର। ତଦନ୍ତକୁ ଏତେ ଭୟ କାହିଁକି? ସରପଞ୍ଚଙ୍କର ସ୍ୱାମୀ ଏଠି ପଞ୍ଚାୟତ ଚଲାଉଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ସେମାନେ ଦାବି କରୁଛନ୍ତି ତଦନ୍ତ କରିବା ପାଇଁ। ତଦନ୍ତ ଏତେ ଭୟ କାହିଁକି? ତମେ ପ୍ରକୃତରେ ଦୁର୍ନୀତିମୁକ୍ତ ଅଛ, ଜବାବ ଦିଅ। ତେଣୁ ଏ କାର୍ଯ୍ୟାଳୟ ଘେରାଉ ରହିବ ଏବଂ ପରିଶେଷରେ ପଞ୍ଚାୟତ କାର୍ଯ୍ୟାଳୟ ତାଲା ପଡ଼ିବ।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, OD news.
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।